ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ଅସିତ। ମାଲକାନଗିରି ଜିଲ୍ଲାର ସୀମାବର୍ତ୍ତୀ ଗ୍ରାମ ମୋଟୁ। ମୋଟୁର ଗୋଟିଏ ପାର୍ଶ୍ୱରେ ଛତିଶଗଡ଼ ରହିଥିବା ବେଳେ ଅପର ପାର୍ଶ୍ୱରେ ରହିଛି ଆନ୍ଧ୍ର। ଦୁଇଟି ରାଜ୍ୟକୁ ଗମନାଗମନ ପାଇଁ ନିର୍ମାଣ ହେଉଛି ବ୍ରିଜ୍। ହେଲେ ଗୋଟିଏ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟଟି ଅଧପନ୍ତରିଆ ହୋଇ ପଡ଼ି ରହିଛି। ସରିଥିବା ବ୍ରିଜ୍କୁ ଯୋଗାଯୋଗ ପାଇଁ ରାସ୍ତା ନିର୍ମାଣ ହୋଇପାରୁନଥିବା ଫଳରେ ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ବ୍ରିଜ୍କୁ ଅନେଇ ଅନେଇ ଅଜୀବୀ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ଦେଖନ୍ତୁ ଏନେଇ ଏବିସି ଭାରତର ସ୍ଵଂତନ୍ତ୍ର ରିପୋର୍ଟ।
କେବେ କାର୍ଯ୍ୟକାରୀ ହେବ ମୋଟୁ ନଦୀର ସେତୁ? ସାଧାରଣ ଜନତା କେବେ ପାଇବେ ଯାତାୟାତର ସୁବିଧା? ମାଲକାନଗିରି ଜିଲ୍ଲାର ଶେଷ ଗ୍ରାମରେ ରହିଛି ମୋଟୁ। କାରଣ ଏଠାରେ ସାବେରୀ ଓ ସିଲୁର ନଦୀର ସଙ୍ଗମ ହୋଇ ଚିନ୍ନା ଗୋଦାବରୀରେ ପରିଣତ ହୋଇଛି। ସାବେରୀ ନଦୀର ଅପର ପାର୍ଶ୍ୱରେ ରହିଛି ଛତିଶଗଡ଼ ରାଜ୍ୟ, ସେଲୁର ନଦୀର ଅପର ପାର୍ଶ୍ୱରେ ଆନ୍ଧ୍ର। ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, ଏମଭି 79, ମୋଟୁ ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ଓ ତେଲେଙ୍ଗାନା ଉପରେ ଭରସା। ଚିକିତ୍ସା, ବ୍ୟବସାୟ ଓ ଉଚ୍ଚ ଶିକ୍ଷା ଲାଗି ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟ ଉପରେ ଭରସା କରନ୍ତି ଏହି ସବୁ ଅଞ୍ଚଳବାସୀ। ତେବେ ଗମନାଗମନ ପାଇଁ ବଡ଼ ସମସ୍ୟା ହେଲା ମୋଟୁଠାରୁ ନଦୀରେ ପାର ହେବା। ଦଦରା ଦେଶୀ ଡଙ୍ଗା ଏହି ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ସାହା ଭରସା। ବର୍ଷା ଦିନ ଆସିଲେ ଚିନ୍ତା ବଢ଼ିଯାଏ। ଲୋକଙ୍କ ଏହି ସମସ୍ୟା ଦୂର ପାଇଁ ଉଭୟ ଆନ୍ଧ୍ର ଓ ଛତିଶଗଡ଼ ସରକାର ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆନ୍ଧ୍ରକୁ ହେଉଥିବା ପୋଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲୋକେ ଏହାକୁ ଦେଖି ଖୁସି ହୋଇଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହି ବ୍ରିଜରେ ଯାତାୟାତ କରିବା ପାଇଁ ଅପ୍ରୋଚ ରୋଡ କରୁନଥିବା ଲୋକେ ଅଜୀବ ଡଙ୍ଗାରେ ଯାତାୟାତ କରୁଛନ୍ତି।
ଆଜି ଏଇଠି କୁଣ୍ଟା ଯିବା ଆସିବା, ଭଦ୍ରାଚଲମ ଯିବା ଆସିବା ଗୋଟେ ମେଡ଼ିକାଲ ଆମର, ଆମେ ସେଠି ଯିବା ଆସିବା ବହୁତ ଅସୁବିଧା। ସେ ଟିଭିଏସ୍ ଗାଡ଼ିଟା ରଖି ଆସିଛି ସେଇଠି। 6ଟା ବେଳେ ବାସ ଛାଡ଼ିବ, ଏବେ ବାଜୁଛି 3:30। ଆମେ 2.5 ଘଣ୍ଟା ଏଠି ବସି ରହିବୁ। ଗାଈ, ଝିଅ, ପୁଅ ସବୁ ରଖି ଆସିଛି ଘରେ, ସେମାନଙ୍କୁ କିଏ ଦେଖିବେ, କିଏ ଖୁଆଇବେ? ସେ ଡଙ୍ଗାଟା ବି ଭଙ୍ଗା, ଆମେ କେମିତି ଯିବା ଆସିବା ଆମର ବହୁତ।
ଆମ ଗୋଟେ ବ୍ରିଜ୍ ଗୋଟେ ଦେଢ଼ ବର୍ଷ ହେଇଗଲାଣି, ଏବେ ତାର କିଛି ଇଏ ପାତା କିଛି ନାହିଁ। ବର୍ତ୍ତମାନ ଆମର ଯେଉଁ ଡଙ୍ଗା ଯେଉଁ ଦିଆହେଇଛି, ସେ ଡଙ୍ଗା ବି ସେ ଅବସ୍ଥା ଅଛି। ବର୍ତ୍ତମାନ ସେ ନୂଆ ଡଙ୍ଗା ଗୋଟେ ଦେଲେ ଭଲ ହେଇଥାନ୍ତା। ଯିବା ଆସିବାର ଟିକେ କଷ୍ଟ ହେଇଯାଉଛି ଆମକୁ। ଯେଉଁ ସିଆଡ଼େ ଆଡ଼କୁ ଡେଲି ତ ଯିବା ଆସିବାର ହେଉଛି, ଯିଏ ଚାକିରି କରୁଛନ୍ତି ସବୁ ଯାଉଛନ୍ତି ଆସୁଛନ୍ତି ସିଆଡ଼ୁ ଇଆଡ଼କୁ। ତାପରେ ସେ ଆମ ବ୍ରିଜ୍ ପାଇଁ ଆଉ ଗୋଟେ ଟିକେ ନୂଆ ଡଙ୍ଗା ଗୋଟେ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସୁବିଧା ଟିକେ ହେଇଥାନ୍ତା ଆମକୁ। ସେୟା କରି ଆମେ ଟିକେ କରୁଛୁ। ତ ଆମର ଟିକେ ବ୍ରିଜ୍ଟା ଟିକେ ବେଗି ପଳେଇଲେ ଭଲ ହେଇଥାନ୍ତା। ସେ ତ ଆମର ଆନ୍ଧ୍ର ଆଡ଼ୁ ଯେଉଁ ସେଇଟା ବି ହେଉଛି, ଏଇଟା ଟିକେ ବେଗି ହେଇଥାନ୍ତା ଭଲ ହେଇଥାନ୍ତା। ଏବେ ତ କାମ ପୁରା ବନ୍ଦ ହେଇଯାଇଛି, ଆଉ କାମଟା ଟିକେ ସୁରୁ କରିଥାନ୍ତେ।
ଅପରପକ୍ଷରେ ମୋଟୁରୁ ଛତିଶଗଡ଼କୁ ଯୋଗାଯୋଗ ପାଇଁ ନିର୍ମାଣାଧୀନ ବ୍ରିଜ୍ କାମ ମନ୍ଥର ଗତିରେ ଚାଲୁଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ତେବେ ମୋଟୁରୁ ଆନ୍ଧ୍ରକୁ ନିର୍ମାଣ ଶେଷ ହୋଇସାରିଥିବା ବ୍ରିଜ୍ରେ ଅପ୍ରୋଚ ରୋଡ ନିର୍ମାଣ ନିମନ୍ତେ ଜିଲ୍ଲା ରାସ୍ତା ଓ ଗୃହ ନିର୍ମାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ଆପ୍ରୋଚ ରାସ୍ତା କାମକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଅଧା ନିର୍ମାଣ କରି ଏନ୍ଏଚ୍ ବିଭାଗକୁ ହସ୍ତାନ୍ତର କରିଦେଇଛି। ବର୍ତ୍ତମାନ ବାକି ଥିବା 300 ମିଟର ରାସ୍ତାକୁ ଆନ୍ଧ୍ର ସରକାର କିମ୍ବା ଏନ୍ଏଚ୍ ବିଭାଗ କରିବେ ବୋଲି ସେ ମତ ରଖିଛନ୍ତି।
ମୋଟୁ ବ୍ରିଜ୍ ଆମର କାଲିମେଳାରୁ ମୋଟୁ ରୋଡ଼ LW ସ୍କିମ୍ରେ ଆମର R&B ଅଣ୍ଡରରେ ହେଇଥିଲା, ରୋଡ଼ କମ୍ପ୍ଲିଟ୍ ହେଇଥିଲା। 2015ରେ ନ୍ୟାସନାଲ୍ ହାଇୱେକୁ ହ୍ୟାଣ୍ଡ ଓଭର ହେଇଥିଲା। ସେ ଯେଉଁ ଫରେଷ୍ଟ ରୋଡ଼ ଥିଲା 1500 ମିଟର, ସେଥିରୁ 1200 metre R&B actually complete କରିଥିଲା। ଆଉ 300 ମିଟର ଛଡ଼ା ହେଇଥିଲା, ସେଟା ବ୍ରିଜ୍ର ଆପ୍ରୋଚ୍ ପାଇଁ। 2015ରୁ ସେଟା ନ୍ୟାସନାଲ୍ ହାଇୱେକୁ ହ୍ୟାଣ୍ଡ ଓଭର ହେଇଯାଇଛି। ତ ବର୍ତ୍ତମାନ ସେ ଆପ୍ରୋଚଟା ନ୍ୟାସନାଲ୍ ହାଇୱେ କରିବେ କି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କରିବେ, ସେମାନେ ଡିସାଇଡ଼୍ କରିବେ।
ସାମାନ୍ୟ ରାସ୍ତା ନିର୍ମାଣ ନ ହେବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସରକାର ଏଥିପ୍ରତି ପଦକ୍ଷେପ ନେବା ସହ ତୁରନ୍ତ କାମ ସାରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ମାଲକାନଗିରିରୁ ଇଶା ଖୋସଲାଙ୍କ ରିପୋର୍ଟ, ଏବିସି ଭାରତ।